ଜିଲ୍ଲାପାଳଙ୍କୁ ଘେରିଲେ ବନ୍ୟା ବିପନ୍ନ। ଲଗାଣ ବର୍ଷା ପ୍ରଭାବରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ବନ୍ୟା ପ୍ରଭାବରେ ଘରଦ୍ୱାର ଭାଙ୍ଗିବା ସହ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଅଭିଯୋଗ ହୋଇଛି। ବିଶେଷ କରି ତରଭା ସହରରେ ବ୍ୟାପକ କ୍ଷତି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ଯୋଗାଇ ଦିଆଯାଇ ପାରିନାହିଁ। ଫଳରେ ଜିଲ୍ଲାପାଳଙ୍କୁ ଘେରିଲେ ସାଧାରଣ ଜନତା। ଜିଲ୍ଲାପାଳ ମନୀଷା ବାନାର୍ଜୀ ବନ୍ୟା ପରର ସ୍ଥିତି ପରଖିବା ପାଇଁ ତରଭା ଯାଇଥିବା ବେଳେ ବନ୍ୟା ପୀଡ଼ିତାଙ୍କ ଆକ୍ରୋଶର ଶିକାର ହୋଇଥିବା ଦେଖିବାକୁ ମିଳିଛି। ସହରର କୁମ୍ଭାରପଡ଼ା, ନୂଆପଡ଼ା, ଚମାରପଡ଼ାଠାରେ ଜିଲ୍ଲାପାଳଙ୍କୁ ଶତାଧିକ ମହିଳା ଓ ପୁରୁଷମାନେ ଘେରି ଉପଯୁକ୍ତ ସୁବିଧା ନ ମିଳିବା ଯାଏ ଛାଡ଼ିବୁ ନାହିଁ ବୋଲି ଯୁକ୍ତି କରିଥିଲେ। ବହୁ ସମୟ ପରେ ପୋଲିସ ସାହାଯ୍ୟରେ ଜିଲ୍ଲାପାଳଙ୍କୁ ବାହାର କରାଯାଇଥିଲା। ବନ୍ୟା ଛାଡ଼ିବାର 24 ଘଣ୍ଟା ବିତି ଯାଇଥିଲେ ହେଁ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ମିଳିନଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।